ଏବେ ମୁଁ ଘରେ ଏତେ କାମରେ ବ୍ୟସ୍ତ ରହିଯାଉଛି ଯେ କେତେବେଳେ ଦିନ କଟିଯାଉଛି ମୁଁ ନିଜେ ବି ଜାଣିପାରୁନି। କାରଣ ଆଗରୁ ଯେତେବେଳେ ମୁଁ ଆମ ନିଜ ଘରେ ଥିଲି, ସେତେବେଳେ ମୋତେ ଦିନଟା ବହୁତ ବଡ଼ ଲାଗୁଥିଲା। ଆଉ ଏବେ ଏଠି ଆସିକି ଜାଣିଲି ଯେ ସତରେ ଦିନଟା ସତରେ ମୋ ପାଇଁ ଏତେ ଛୋଟିଆ ହେବ ବୋଲି ମୁଁ କେବେ ଜାଣିନଥିଲି। କାରଣ ଘର କାମରେ ମୁଁ ଏତେ ବ୍ୟସ୍ତ ରହିଯାଉଛି ଯେ ଜମା ବି ଫାଙ୍କା ମିଳୁନି ଟିକେ ଭିଡ଼ିଓ ବନେଇବାକୁ, ଯେଉଁଥିପାଇଁ କି ଏବେ ମୁଁ ବହୁତ ହଇରାଣରେ ପଡ଼ିଛି। ଆଉ ସେଥି ଭିତରେ ଘରର କାମ କେତେ ଜାଣିଥିବେ, ସେ ଘରର କାମ ସାରିକି ତାପରେ ପୁଣି ଭିଡ଼ିଓ ବନେଇବା ଏତେ ମୁସ୍କିଲ ମୋ ପାଇଁ ହେଇଯାଉଛି ଯେ ସେଇଟା କେବେ ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି। ଆଉ ଜାଣିଥିବେ ତ ଗୋଟେ ସ୍ତ୍ରୀ ଲୋକର ଘରର ଦାୟିତ୍ୱ କେତେ। ଗୋଟେ ବୋହୂ ଆଉ ଝିଅ ଭିତରେ ବହୁତ ଫରକ ଥାଏ ନା ସାଙ୍ଗମାନେ? ଯେତେବେଳେ ମୁଁ ବାପ ଘରେ ଥିଲି, ସେତେବେଳେ ଏସବୁ କଥା ମୁଁ କିଛି ବୁଝିପାରେନି। ଏବେ ଶାଶୁଘର ଆସିଲା ପରେ ମୁଁ ସବୁକିଛି ବୁଝିପାରୁଛି। କଥାଟି କ'ଣ ସତ କି ମିଛ, ଆପଣମାନେ ମୋତେ କମେଣ୍ଟରେ କହିବେ ତ। ଆଜି ପାଇଁ ତ କେତେ କାମ ଦେଖିପାରୁଥିବେ ମୁଁ କରୁଛି ଏଠି। ସତରେ ଆଜି ଦିନଟା ମୋ ପାଇଁ କାମରେ କାମରେ ହିଁ କଟିଗଲା। ପୁଣି ଦେଖା ହେବ ସାଙ୍ଗମାନେ ନୂଆ ବ୍ଲଗ୍ରେ।